ମାଲକାନଗିରି ସଦର ମହକୁମା ସ୍ଥିତ ପ୍ରସିଦ୍ଧ ମଲ୍ଲିକେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ 221.21 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାଲକାନଗିରି ବାସିନ୍ଦା। ମାଲିକେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ବାହାର ରାଜ୍ୟରୁ ଲୋକ ଆସିଥାନ୍ତି। ତେବେ ମନ୍ଦିରର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ଅଞ୍ଚଳବାସୀ ଦୀର୍ଘଦିନ ଧରି ଦାବି କରିଆସୁଥିଲେ। ଗତ କିଛି ମାସ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ମନ୍ଦିର ପରିଦର୍ଶନ କରି ମନ୍ଦିରର ଉନ୍ନତି ନେଇ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ଦିରର ଉନ୍ନତି ନେଇ ଅନୁଦାନ ପ୍ରଦାନ କରାଯାଇଥିବାରୁ ଅଞ୍ଚଳବାସୀ ଓ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ମଲ୍ଲିକେଶ୍ୱର ମନ୍ଦିରର ଉନ୍ନତିକରଣ କରିବା ପାଇଁ 2,21,21,000 ଟଙ୍କା ଅନୁଦାନ ଦେଇଛନ୍ତି। ଏଭଳି ଅନେକ ଆଗରୁ ମଧ୍ୟ ଅନ୍ୟାନ୍ୟ ଅନୁଷ୍ଠାନକୁ ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ମାଲକାନଗିରିର ପ୍ରତ୍ୟେକ ଅନୁଷ୍ଠାନ, ଧର୍ମାନୁଷ୍ଠାନ ଗୁଡ଼ାକ କିଭଳି ଉନ୍ନତି ହୋଇପାରିବ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଉଛନ୍ତି ଏବଂ ଆମର କଲେଜଠୁ ଆରମ୍ଭ କରି ବିଭିନ୍ନ ରାସ୍ତାଘାଟ ଉନ୍ନୟନ କ୍ଷେତ୍ରରେ ମଧ୍ୟ ମାଲକାନଗିରି ଅନେକ ଅନୁଦାନ ଦେଉଛନ୍ତି।
ସମସ୍ତ ଜିଲ୍ଲାବାସୀ ଆଜି ବହୁତ ଆନନ୍ଦ, ଯେହେତୁ ମଲ୍ଲିକେଶ୍ୱର ପାଇଁ ବୋଲିକିରି 5ଟି ସଚିବ ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଲ୍ଲିକେଶ୍ୱରକୁ କିଛି ଅନୁଦାନ ଦେଇଛନ୍ତି। ଆଉ ଆଜି ଆମେ ମାଲକାନଗିରି ଜିଲ୍ଲା ବହୁତ ଆନନ୍ଦିତ। ତା ସଙ୍ଗେ ସଙ୍ଗେ ଆମେ ଧନ୍ୟବାଦ ଜଣାଉଛୁ 5ଟି ସଚିବଙ୍କୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ଏତେ ଫଣ୍ଡ ଦେବାରୁ ମଲ୍ଲିକେଶ୍ୱର ଉନ୍ନତି ପାଇଁ ବୋଲିକିରି।